ରାଜଧାନୀ ଭୁବନେଶ୍ୱରରେ ବିଜୁଳି ସଂଯୋଗ କେବେ ସ୍ୱାଭାବିକ ହେବ ସେ ନେଇ ସେସୁର ସିନିୟର ଜିଏମ୍ଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।
ଫୋନି ଯିବାର 72 ଘଣ୍ଟା ପରେ ବି ସ୍ୱାଭାବିକ ହୋଇନାହିଁ ବିଜୁଳି ସ୍ଥିତି। ଆମେ ଏବେ ପହଞ୍ଚିଛୁ ସେସୁର କଣ୍ଟ୍ରୋଲ ରୁମ୍ରେ, ଯେଉଁଠି ଶକ୍ତି ସଚିବ ବରିଷ୍ଠ ଅଧିକାରୀଙ୍କୁ ନେଇକି ସମୀକ୍ଷା କରୁଛନ୍ତି ସ୍ଥିତିର। ଆମେ ଅଧିକ କଥା ହେବା, ସେସୁର ବରିଷ୍ଠ ସିନିୟର ଜିଏମ୍ ସୁବ୍ରତ ମିଶ୍ର ଆମ ସହିତ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ବୈଠକ ହେଉଛି, ଆମେ ଦେଖୁଛୁ ଆଉ ଘନ ଘନ ବୈଠକ ବସୁଛି, ଆପଣଙ୍କ ଶକ୍ତି ବିଭାଗର ଅଧିକାରୀମାନେ ବସୁଛନ୍ତି, କିନ୍ତୁ ଯେଉଁ ସ୍ଥିତି ଆମେ ଦେଖୁଛୁ ଗ୍ରାଉଣ୍ଡରେ, ଖୁଣ୍ଟ ଏବେ ବି ପଡ଼ି ରହିଛି। 1999 ମହାବାତ୍ୟା ପରେ ତୁରନ୍ତ କାମ ଆରମ୍ଭ ହୋଇଥିଲା, ରେଷ୍ଟୋରେସନ୍ କାମ, କିନ୍ତୁ କାହିଁକି ଆଖି ଦୃଶିଆ କାମ ହେଉନାହିଁ, ଆମ ନଜରରେ କାହିଁକି ପଡ଼ୁନାହିଁ, ଖୁଣ୍ଟ ଏବେ ବି କାହିଁକି ପଡ଼ିଛି?
ସବୁ ଗୁଡ଼ାକ ଯେଉଁ ଗଛ ଗୁଡ଼ାକ ଯେଉଁ ପଡ଼ି ରହିଛି ସବୁ ସାହିରେ, ସବୁ ଲେନ୍ରେ, ମେନ୍ ରୋଡ଼ କେବଳ କ୍ଲିଅର ହେଇଛି ବର୍ତ୍ତମାନ ସୁଦ୍ଧା, ଯେଉଁଥିରେ କି ଯାତାୟାତ ହେଉଛି ଗାଡ଼ିମାନେ। କିନ୍ତୁ ଯେତିକି କି ଆମର ଷ୍ଟ୍ରିଟ୍ ଗୁଡ଼ା ଅଛି, ସେ ଷ୍ଟ୍ରିଟ୍ ଭିତରେ ଗୁଡ଼ାକ ପୁରା ଗଛ ଭର୍ତ୍ତି ହେଇକି ଅଛି, ଯାହାଦ୍ୱାରା କି ସେ କାମ ଆମେ ସେ ଯେଉଁ ସ୍ପିଡ଼ରେ କରିବା କଥା ସେଇ ସ୍ପିଡ଼ରେ କାମ କରିହେଉନି। ଗଛ ଯେତେବେଳେ କଟା ହେଇକି ବାହାରି ପାରିବ, ସେତେବେଳେ ହିଁ ରିଷ୍ଟୋରେସନ୍ କାମଟା ସ୍ପିଡ଼ି ହେଇପାରିବ। ତଥାପି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ତ୍ୱରାନ୍ୱିତ ହେଇଛି କାମ। ମୁଁ କାଲି ବି କହିଥିଲି ଯେ ଲୋକ ଡେଭଲପମେଣ୍ଟ ପ୍ରାୟ 1500 ହେଇଥିଲେ, ଆଜି ତଥାପି ଆହୁରି 200 300 ଲୋକ ବଢ଼ିଛନ୍ତି, ଫିଲ୍ଡରେ କାମ କରୁଛନ୍ତି। ଆମର ରେଗୁଲାର ଷ୍ଟାଫ୍ ବି ପୁରା ରାତିଦିନ କାମରେ ଅଛନ୍ତି। ଆଉ କାଲି ଆପଣମାନେ ଜାଣିଥିବେ ବୋଧେ, ୟୁନିଟ୍ 6 ହସ୍ପିଟାଲରେ କାଲି ରିଷ୍ଟୋରେସନ୍ ହେଇଯାଇଛି ପାୱାର। ତା ଛଡ଼ା ଆମର ସେକ୍ରେଟେରିଏଟ୍ର ବି ପାୱାର ରିଷ୍ଟୋରେସନ୍ ହେଇଯାଇଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦର ବି ପାୱାର ରିଷ୍ଟୋରେସନ୍ ହେଇଛି ଆଜି। କାଲି ଆମେ ଯେତିକି ୱାଟର ପମ୍ପିଂ ଷ୍ଟେସନ୍ ଗୁଡ଼ାକ, ସେଗୁଡ଼ାକର ଆଜି ସକାଳ ସୁଦ୍ଧା ସବୁ ଗୁଡ଼ାକରେ ପାୱାର ସପ୍ଲାଏ କରାହେଇଯାଇଛି, ଯାହାଦ୍ୱାରା କି ପାଣି ସପ୍ଲାଇଟା ସ୍ମୁଥ୍ ହେବ। ଅନ୍ୟ ଏରିଆରେ କାମ ଚାଲିଛି, ଅନବରତ ଲୋକ କାମ ଚାଲିଛନ୍ତି। ଡିଫରେଣ୍ଟ ଜାଗାରୁ, ଡିଫରେଣ୍ଟ ଷ୍ଟେଟ୍ରୁ ବି ଲୋକ ଆସିବା ଆରମ୍ଭ କଲେଣି, ଡିଫରେଣ୍ଟ ଗ୍ୟାଙ୍ଗ କାମ କରିଚାଲିଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ତ୍ୱରାନ୍ୱିତ ହିସାବରେ କାମ ହେଇ ଚାଲିବ। ଆଉ ଠିକ୍ରେ ଏକ୍ଜାକ୍ଟଲି କହି ହେଉନି, କିନ୍ତୁ କାଲି ଆମେ ଯେଉଁ ଜିନିଷ କହିଥିଲୁ ଆପଣଙ୍କୁ, ଆମର ସେଇ ପ୍ରୟାସ ଜାରି ରହିଛି, ଯେତେ ଶୀଘ୍ର ଭୁବନେଶ୍ୱରର ଆମେ ରିଷ୍ଟୋରେସନ୍ କାମ ସାରିବୁ ବୋଲି। କାହିଁକିନା ଯେତେ ଦିନ ଯିବ ସେତେ ଆମକୁ ଆହୁରି ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିବ।
ଆଚ୍ଛା, ଭୁବନେଶ୍ୱର କେତେଟା ଗ୍ରିଡ୍ ବର୍ତ୍ତମାନ ସୁଦ୍ଧା ଚାର୍ଜ ହେଲାଣି? ଚନ୍ଦକା ଗ୍ରିଡ୍ ହୋଇସାରିଲାଣି କି ଅନ୍ୟ କେଉଁ ଗ୍ରିଡ୍ରେ ବର୍ତ୍ତମାନ ସ୍ଥିତି କ'ଣ?
ଚନ୍ଦକା ଗ୍ରିଡ଼ରୁ ହିଁ ଆମେ ପାୱାର ପାଉ। ଚନ୍ଦକା ଗ୍ରିଡ଼ରୁ ଆସିଲା ପରେ ହିଁ ଆମର ଯେଉଁ ଏଲ୍ଟିର ଯେଉଁମାନେ କନଜ୍ୟୁମରମାନଙ୍କୁ ସେଇଠୁ ହିଁ ଦିଆହେବ। କାଲି ସେଇ ଗ୍ରିଡ଼ରୁ ଆସିଲା ପରେ ହିଁ ଦିଆହେଇଛି, କିନ୍ତୁ ଫୁଲ୍ ଯେତେବେଳେ ଆସିଯିବ ପୁରା ପାୱାର, ସେଇ ସମୟରେ ଧୀରେ ଧୀରେ ହେବ। ଯେତେବେଳେ ଆମେ ପୁରା ପାୱାର ପାଇବୁ, ତାପରେ ହିଁ ଆମେ ଟେଷ୍ଟ ଚାର୍ଜ କରିବୁ। ଟେଷ୍ଟ ଚାର୍ଜ କଲା ପରେ ଆମକୁ ଜଣାପଡ଼ିବ ଯେ କେଉଁ କେଉଁ ଜାଗାରେ ଫଲ୍ଟ ଅଛି। ଯେତେ ଫଲ୍ଟ ଆମେ ଜାଣି ଜାଣି ଯିବୁ, ସେଇ ହିସାବରେ ଆମେ ଫଲ୍ଟ ରେକ୍ଟିଫାଏ କରି କରି ଯିବୁ, ତାଦ୍ୱାରା କି ଲୋକମାନଙ୍କୁ ସେଇ ପାୱାର ସପ୍ଲାଇ ହେଇ।
ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ କେତେ କ୍ଷୟକ୍ଷତି ହେଉଛି ଆକଳନ ହେଲାଣି କି? ପୁରୀର କ୍ଷୟକ୍ଷତି ଆକଳନ ହେଲାଣି କି?
ବର୍ତ୍ତମାନ ଏକ୍ଜାକ୍ଟଲି ଜଣାପଡ଼ିନାହିଁ। କ୍ଷୟ ତ ବହୁତ ହେଇଛି। ଏକ୍ଜାକ୍ଟ ଫିଗର କାଲକୁଲେସନ୍ ଚାଲିଛି। ପ୍ରୋଭିଜନାଲ୍ ଫିଗର କାଲକୁଲେସନ୍ ହେଇକରି ଗଭର୍ଣ୍ଣମେଣ୍ଟକୁ ବି ଜଣା ହେଇଛି, କିନ୍ତୁ ଏକ୍ଜାକ୍ଟ ଫିଗର ଜଣାପଡ଼ୁନାହିଁ। ପୁରୀର କ୍ଷୟକ୍ଷତି ଭୁବନେଶ୍ୱରଠୁ ଯଥେଷ୍ଟ ଅଧିକ ହେଇଛି। ଡିଫରେଣ୍ଟ ଟିମ୍ ଯାଇଛନ୍ତି, ଆଜି ବି ଡିଫରେଣ୍ଟ ଅଫିସର୍ସ, ପ୍ରାୟ 25ଟା ଅଫିସର ଡେଭଲପମେଣ୍ଟ ହେଉଛନ୍ତି। ପୁରୀ ଡିଷ୍ଟ୍ରିକ୍ଟ ପୁରା କଭର କରିକି ସେମାନେ ସେଇଠି ରହିବେ। ବାକି ଡିଫରେଣ୍ଟ ଜାଗାରୁ ବି ମେନ୍ ପାୱାର ସପ୍ଲାଇ ଚାଲିଛି, ତାଙ୍କୁ ପୁରୀକି ଦିଆହେଉଛି। ପୁରୀର ଯେହେତୁ ଅଧିକ କ୍ଷୟକ୍ଷତି ହେଇଛି, ସେଇଠି ଅଧିକ କନସେନ୍ଟ୍ରେସନ୍ କରାଯାଉଛି ଆଉ ସିନିୟର ଅଫିସର ମାନେ ସେଇଠି ଡେଭଲପମେଣ୍ଟ।
ଏବେ ଆପଣ କହିପାରିବେ କି ଯେ ଆପଣ ତ କହିଲେ ଏମର୍ଜେନ୍ସି ସେକ୍ଟର ବା ସେକ୍ସନ ଗୁଡ଼ିକୁ ଆପଣ ଯେଉଁ ବିଦ୍ୟୁତ ଯୋଗାଣ କଲେଣି, କିନ୍ତୁ ଗୋଟେ ଉପଭୋକ୍ତା ମନରେ ପ୍ରଶ୍ନ ଥିବ ଯେ ତାଙ୍କ ଘରକୁ କେବେ, ଗୋଟେ ଉପଭୋକ୍ତା ଘରକୁ କେବେ ବିଜୁଳି ଯିବ? ଭୁବନେଶ୍ୱର ବିଶେଷ କରି ରାଜଧାନୀରେ ଯେଉଁମାନେ ସ୍ମାର୍ଟ ସିଟିରେ ରହୁଛନ୍ତି, ସେମାନଙ୍କ ଘରକୁ ବିଜୁଳି କେବେ ଯାଇପାରିବ, ସେ କଥା ସେସୁ କହିପାରିବେ କି?
କ୍ଷୟକ୍ଷତି ଏତେ ହେଇଛି, ଆମେ ମାନେ କୌଣସି ପ୍ରେଡ଼ିକ୍ସନ୍ କରିପାରୁନୁ କେତେ ସୁଦ୍ଧା ତାଙ୍କୁ ଦେଇପାରିବୁ ଏରିଆରେ। ଆମେ ମେନଲି ଯେଉଁ ଏରିଆ ଗୁଡ଼ାକର ଦେଇପାରୁଛୁ, ସେଇ ଏରିଆ ଆମେ ଦେଇ ଚାଲିଛୁ। ସୋ ଏକ୍ଜାକ୍ଟଲି କହିବାଟା ସମ୍ଭବ ହେଉନି। ତଥାପି 2 ଦିନ ଧରନ୍ତୁ, 2 ଦିନରେ ବହୁତ ଗୁଡ଼ାଏ ଏରିଆ କମ୍ପ୍ଲିଟ୍ ହେଇଯିବ ବୋଲିକି ଆମେ ଭାବୁଛୁ, କିନ୍ତୁ ଏକ୍ଜାକ୍ଟଲି କହିବା ସମ୍ଭବ ନୁହଁ।
କେତେ ପାୱାର ଆପଣ ଡ୍ର କରୁଛନ୍ତି ବର୍ତ୍ତମାନ? ଆପଣଙ୍କ ରିକ୍ୱାରମେଣ୍ଟ ସେସୁ କେତେ ଆଣେ ଆଉ କେତେ?
ପାୱାର ରିକ୍ୱାରମେଣ୍ଟ ଯେତିକି ଅଛି, ତାର ମାତ୍ର ବର୍ତ୍ତମାନ ସୁଦ୍ଧା ଧରନ୍ତୁ 15% ଡ୍ର ହେଉଛି। କାହିଁକିନା ଯେତେବେଳେ ପାୱାର ଆମର ଯେଉଁଠି ଚାର୍ଜ ହେଇଯିବ, ସେତେବେଳେ ପାୱାର ଅଟୋମେଟିକାଲି ସେଗୁଡ଼ାକ କନଜ୍ୟୁମ୍ ହେବ।
ପାୱାର କନଜମ୍ପସନ୍ ବହୁତ କମ୍ ଅଛି ବର୍ତ୍ତମାନ।
ମ୍ୟାନ୍ ପାୱାର ସର୍ଟେଜ୍ ଦୁଇଟା ସମସ୍ୟା ଆମେ ଦେଖୁଛୁ, ଗୋଟେ ଏକ ମ୍ୟାନ୍ ପାୱାର ସର୍ଟେଜ୍, ଦୁଇରେ ଯୋଗାଯୋଗ ହୋଇପାରୁନି, ଏଇଥିପାଇଁ କି ପ୍ରତିବନ୍ଧକ?
ପ୍ରୋବ୍ଲେମ୍ ମ୍ୟାନ୍ ପାୱାର ସର୍ଟେଜ୍ ଯଦିଓ ଫାଷ୍ଟ ଦିନ ଥିଲା, ବର୍ତ୍ତମାନ ସେଇ ଜିନିଷ ନାହିଁ, କିନ୍ତୁ କମ୍ୟୁନିକେସନଟା ବହୁତ ପ୍ରୋବ୍ଲେମ୍ କରୁଛି, ଯାହାଦ୍ୱାରା କି ଆମେ ଯେଉଁ ସ୍ପିଡ଼ରେ କାମ କରିବା କଥା ସେଇ ସ୍ପିଡ଼ରେ କରିପାରୁନୁ, କାହିଁକିନା ଲୋକ ବର୍ତ୍ତମାନ ଟୁ ହ୍ୱିଲରରେ ହିଁ ଯାଇକରି କମ୍ୟୁନିକେଟ୍ କରୁଛନ୍ତି, ଏଇ କାମ ହେବ ସେଇ କାମ, ସେଇଥିରେ ବହୁତ ଟାଇମ୍ ଯାଉଛି ଆଉ ବହୁତ ମ୍ୟାନ୍ ପାୱାର ବି ଖର୍ଚ୍ଚ ହେଉଛି। କମ୍ୟୁନିକେସନ୍ ଯେତେ ଜଲ୍ଦି ରିଷ୍ଟୋର ହେଇଯିବ ଭୁବନେଶ୍ୱରରେ, ସେତେ ଫାଷ୍ଟର କାମ ହେବ ବୋଲି ଆମେ ଭାବୁଛୁ।
ତ ଆଶା ରଖାଯିବ ଯେ 2-3 ଦିନ କିମ୍ବା ତାଠୁ ଅଧିକ?
କିଛି ଏରିଆରେ ରହିଯାଇପାରେ, କିନ୍ତୁ ମ୍ୟାକ୍ସିମମ୍ ଏରିଆ କରି ହେଇଯିବ ବୋଲି ଭାବୁଛୁ ଆମେ। ଆଶା ରଖୁଛୁ ସେଇଆ।
ଆପଣ ଶୁଣୁଥିଲେ ବରିଷ୍ଠ ଅଧିକାରୀ ସେସୁର କହୁଥିଲେ, ବର୍ତ୍ତମାନ ତ ବୈଠକ ଚାଲିଛି ବା ଶକ୍ତି ସଚିବ ନିଜେ ସମୀକ୍ଷା କରୁଛନ୍ତି ସ୍ଥିତିର, ଏନ୍ଟିପିସିର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ପୁରୀରେ କେବେ ବିଦ୍ୟୁତ ସଂଯୋଗ ହେବ ତାହା ତ କୁହାଯାଇପାରିବନି, କିନ୍ତୁ ଭୁବନେଶ୍ୱରରେ ସେସୁ ଅଧିକାରୀଙ୍କ ଆଶାବାଦ ରଖିଛନ୍ତି ଯେ ସେମାନେ 2-3 ଦିନ ଭିତରେ ସ୍ଥିତିର ସମୀକ୍ଷା କରିବା ପରେ ପୁଣି ବିଜୁଳି ସଂଯୋଗ କରିପାରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।